ଆଜି ଆସନ୍ତୁ ଜାଣିବା ଅଖରୋଟର ଉପକାରିତା ବିଷୟରେ। ଅଖରୋଟରେ sodium, calcium, carbohydrate, dietary fibre, protein, vitamin C, iron, vitamin B6, magnesium ପରି ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟ ଏବଂ ମିନେରାଲ ରହିଛି। ସେଲେନିୟମ ପ୍ରଚୁର ମାତ୍ରାରେ ରହିଛି, ଯାହା ଆମ ଶରୀରକୁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ଯେଉଁମାନେ ସେଲେନିୟମ ନଥିବା ଖାଦ୍ୟ ଖାଉନାହାନ୍ତି, ସେମାନଙ୍କର କେଶ ଝଡ଼ିବା, ଚନ୍ଦା ହେବାର ସମସ୍ୟା ଦେଖାଯାଇଥାଏ। ତେଣୁ କେଶ ଝଡ଼ିବା, ଚନ୍ଦାପଣରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ଗୋଟିଏ ଅଖରୋଟର ସେବନ କରିବା ଦରକାର। କେଶ ବୃଦ୍ଧି ହେବା, କେଶ ମଜବୁତ ହେବାର ସାହାଯ୍ୟ କରିଥାଏ। ଅଖରୋଟରେ ବାୟୋଟିନ୍ ରହିଛି, ଯାହା ଆମ କେଶକୁ ବୃଦ୍ଧି କରିଥାଏ। ତେଣୁ କେଶ ଭାଙ୍ଗିବା, ଝଡ଼ିବା କମ୍ ହେଇଥାଏ। ଅଖରୋଟର ସେବନ କରିବା ଦ୍ୱାରା ନଖକୁ ଶକ୍ତିଶାଳୀ କରିଥାଏ। ନଖ ଭାଙ୍ଗିବା, ଶୁଖିଲା ଭଳି ସମସ୍ୟା ଉପୁଜି ନଥାଏ, କାରଣ ଅଖରୋଟରେ କେରାଟିନ୍ ନାମକ ପ୍ରୋଟିନ୍ ରହିଛି, ଯାହା ନଖକୁ ଶକ୍ତିଶାଳୀ କରିଥାଏ। ଆମେ ଖାଉଥିବା ଫାଷ୍ଟଫୁଡ଼୍, ବିଭିନ୍ନ ପ୍ରକାରର ଖାଦ୍ୟ ଆମ ଶରୀରରେ ଫ୍ରି ରେଡିକାଲ ସୃଷ୍ଟି କରିଥାଏ। ଏହି ଫ୍ରି ରେଡିକାଲ ତ୍ୱଚାର ଉଜ୍ଜ୍ୱଳତା କମାଇ ଦେଇଥାଏ, ତେଣୁ ତ୍ୱଚା ଶୁଖିଲା ଦେଖାଯାଇଥାଏ। ଅଖରୋଟର ସେବନ ଦ୍ୱାରା ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଫ୍ରି ରେଡିକାଲକୁ ନ୍ୟୁଟ୍ରାଲାଇଜ କରି ଦେଇଥାଏ। ତ୍ୱଚା ପୂର୍ବ ଭଳି ସତେଜ ଓ ଉଜ୍ଜ୍ୱଳ ଦେଖାଯାଇଥାଏ, ଯାହାଦ୍ୱାରା ସ୍କିନ୍ରେ ଏଜିଂ ଆସିନଥାଏ। ଅଖରୋଟର ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୋଇଥାଏ। ଥଣ୍ଡା ଏବଂ ଫ୍ଲୁ ଶରୀରକୁ ଆକ୍ରମଣ କରିନଥାଏ। ପ୍ରତିଦିନ ଗୋଟିଏ ଅଖରୋଟ ସେବନ କରିବା ଦ୍ୱାରା ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ପ୍ରତିଦିନ ଅଖରୋଟର ସେବନ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ। ଏହା ମସ୍ତିଷ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିଥାଏ। ପ୍ରତିଦିନ ଗୋଟିଏ ଅଖରୋଟର ସେବନ କରିବା ଦ୍ୱାରା ବୟସ ବଢ଼ିବା ସହିତ ହ୍ରାସ ପାଉଥିବା ସ୍ମରଣ ଶକ୍ତି ବୃଦ୍ଧି କରିଥାଏ। ଅଖରୋଟରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଆମ ମୁଡକୁ ଠିକ୍ ରଖିଥାଏ। ଯେଉଁ ଲୋକମାନେ ତାଙ୍କ ଖାଦ୍ୟରେ ଓମେଗା-3 ଫ୍ୟାଟି ଏସିଡ୍ ପାଉନଥିବେ, ସେମାନଙ୍କର ଅଧିକାଂଶ ସମୟ ଦୁଃଖ ଅନୁଭବ କରିଥାନ୍ତି, କାରଣ ଆମ ମସ୍ତିଷ୍କରେ ସେରୋଟୋନିନ୍ ନାମକ ଏକ ହରମୋନ ପ୍ରସ୍ତୁତ କରିଥାଏ, ଯାହା ଖୁସି ଅନୁଭବ କରିବା, ମୁଡ୍ ଭଲ କରିବା ପାଇଁ ଦାୟୀ ହୋଇଥାଏ। ଯଦି ମସ୍ତିଷ୍କ ଉପଯୁକ୍ତ ସେରୋଟୋନିନ୍ ପ୍ରସ୍ତୁତ ନ କରେ, ତାହେଲେ ମୁଡ୍ ଖରାପ ହେବା ଭଳି ସମସ୍ୟା ଦେଖାଯାଇଥାଏ। ଅଖରୋଟ ମୋଟାପା ଭଳି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଅଖରୋଟରେ ମ୍ୟାଗ୍ନେସିୟମ ରହିଛି, ଯାହା ଏକ୍ସରସାଇଜ କରିବାରେ ଆମକୁ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ବ୍ୟାୟାମ କରୁଛନ୍ତି, ସେତେବେଳେ ଆପଣଙ୍କୁ ଅଧିକ ମ୍ୟାଗ୍ନେସିୟମର ଆବଶ୍ୟକତା ହୋଇଥାଏ। ମ୍ୟାଗ୍ନେସିୟମ ରକ୍ତରେ ଥିବା ବ୍ଲଡ ସୁଗାରକୁ ମାଂସପେଶୀରେ ପରିବର୍ତ୍ତନ କରିଦେଇଥାଏ। ଯଦି ଆପଣ ଏକ୍ସରସାଇଜ ପୂର୍ବରୁ ଅଖରୋଟର ସେବନ କରିବେ, ଥକାପଣ ଭଳି ସମସ୍ୟା ଦୂର ହୋଇଥାଏ।